ପ୍ରିୟବ୍ରତ ନାୟକ, ଯୁଗ୍ମ ସମ୍ପାଦକ, ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ। ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ପାଗରେ, ବର୍ଷା ପାଗରେ ଦେଖୁଛନ୍ତି, ସାରା ଟିପିସିଡି ଅଧୀନ ଯେଉଁ 20ଟା ଡିଭିଜନ ଅଛି, ପ୍ରାୟ 1500ରୁ 1800 ଲୋକ ଆସିକି ଆମେ ଏଠି ଏକାଠି ହେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଠି ଗୋଟିଏ କଥା କହିବି। ବିଗତ 2 ମାସ ହେଲା ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ଶ୍ରମିକ ଅଶାନ୍ତି କେଉଁଠି ବାହାରିଲାଣି, କେଉଁଠି ବିଦ୍ୟୁତ ଉପଭୋକ୍ତା କେଉଁ ଲାଇନମ୍ୟାନକୁ ବାଡ଼େଇଲେଣି, କିମ୍ବା କେଉଁଠି ବିଦ୍ୟୁତ ଉପଭୋକ୍ତା ଆସିକି କେଉଁ ଇଲେକ୍ଟ୍ରିକ୍ ଅଫିସକୁ ଘେରିଲେଣି। ଏଇ ଯେଉଁ ସମସ୍ୟା ଅଛି, ତାର ମୂଳ କାରଣ କ'ଣ? ଯେତେବେଳେ ରାଜ୍ୟ ସରକାର ନିଜେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିଲେ, ଏମିତି ସ୍ଥିତି ଉପୁଜିନଥିଲା। କିଛି ଭଲ କାମ କରିବା ପାଇଁ ଟାଟାକୁ ଦିଆଯାଇଥିଲା। କ'ଣ ପାଇଁ ଦିଆଯାଇଥିଲା? ଦୁର୍ନୀତି ମୁକ୍ତ ହେବ, କିଛି ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ଆସିବ, ଉପଭୋକ୍ତା ସେବା ପାଇବେ। 3 ବର୍ଷ ପରେ, 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ରକାର ସେ ଥାତା ମମ କରି ଚଲେଇଲେ। 3 ବର୍ଷ ପରେ ବର୍ତ୍ତମାନ ଆମେ ଦେଖୁଛୁ, ଇଏ କେବଳ ଅଧିକାରୀ ନିଯୁକ୍ତିକୁ ପ୍ରାଧାନ୍ୟ ଦେଉଛି। ତଳ ସ୍ତରରେ ଯିଏ ଉପଭୋକ୍ତାଙ୍କୁ ସେବା ଯୋଗାଉଛି, ଯେଉଁ କର୍ମଚାରୀ, ତାଙ୍କ ନିଯୁକ୍ତିର ନାଗନ୍ଧ ନାହିଁ। ବାରମ୍ବାର କହିଲେ ଆମେ, 2.5 ବର୍ଷ ହେଲା ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ, 500ରୁ ଅଧିକା ଲୋକ ଆମର ରିଟାୟାର କରିଗଲେଣି ଏଇ 3 ବର୍ଷ ଭିତରେ। ସେ ଟୋଟାଲି କର୍ଣ୍ଣପାତ କରୁନାହାନ୍ତି। ଆଜି ଏମିତି ସ୍ଥିତି ଉପୁଜିଛି, ସେ ଜାଣିଛି ଭଲ ଭାବରେ, ସେ ଆସିଛି ଏଠି ବେପାର କରିବା ପାଇଁ। ଅତ୍ୟାବଶ୍ୟକ ଡିପାର୍ଟମେଣ୍ଟ ଏଇଟା, ଅତ୍ୟାବଶ୍ୟକ ସେବା ନାଁରେ 24 ଘଣ୍ଟିଆ କାମ ଜୋର ଜବରଦସ୍ତି କରାଉଛି। 8 ଘଣ୍ଟାର ପାରିଶ୍ରମିକ ଦେଇ 24 ଘଣ୍ଟାର ସେ କାମ କରାଉଛି, ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଛି। ଆମେ ଜାଣିଛୁ, ଆମେ ଅତ୍ୟାବଶ୍ୟକ ଡିପାର୍ଟମେଣ୍ଟରେ ଚାକିରି କରିଛୁ। ଅତ୍ୟାବଶ୍ୟକ ସମୟଟା କେତେବେଳେ କୁହନ୍ତି? ବାତ୍ୟା, ବନ୍ୟା ଭଳିଆ ପରିସ୍ଥିତି ଆସିଲେ, ସାମୂହିକ ସମସ୍ୟା ଆସିଲେ ଆମେ ସେଠି କରିବା। କିନ୍ତୁ ଏଠି ସାମୂହିକ ସମସ୍ୟା, ସବୁଦିନ ସାମୂହିକ ସମସ୍ୟା ଆଜ୍ଞା ଆସୁଛି। ଏଠି ଡ୍ୟୁଟିର କିଛି ନିଗଣ୍ଡ ନାହିଁ। କୌଣସି ସେକ୍ସନରେ କୌଣସି ଡ୍ୟୁଟି ଚାର୍ଟ ଟଙ୍ଗା ଯାଉନି। କିଏ କେତେ ଘଣ୍ଟା ଡ୍ୟୁଟି କରିବ ତାର କିଛି ମାନଦଣ୍ଡ ନାହିଁ। ବିଭାଗୀୟ କାମରେ ବିଭାଗୀୟ ଅଧିକାରୀମାନେ ମୋଟା ଅଙ୍କର ଗାଡ଼ିର ପଇସା ଉପଭୋଗ କରିକି ସେ ଖର୍ଚ୍ଚ କରିବେ, 40,000 45,000 ଲେଖା ନେଇକି ଗାଡ଼ି ଚଢ଼ିବେ। କିନ୍ତୁ କର୍ମଚାରୀଟିଏ ଯେଉଁ ତା କର୍ମ କରିବାକୁ ଯାଉଛି ଫିଲ୍ଡ କି, ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ, ସୁରକ୍ଷା ଉପକରଣଠୁ ଆରମ୍ଭ କରିକି ଯାହା ଅଛି ସରଞ୍ଜାମ, ତାକୁ ବୋହିବା ପାଇଁ ମଧ୍ୟ ଗାଡ଼ି ପର୍ଯ୍ୟାପ୍ତ ପରିମାଣର ନାହିଁ। ଯାହା ପାଇଁ ବାଧ୍ୟ ହେଇକି ବାରି ବାରି କରିକି କର୍ମଚାରୀ ନିଜ ମୋଟର ସାଇକେଲ ବ୍ୟବହାର କରୁଛନ୍ତି, ଭାରି ମାନେ ଦୁର୍ଘଟଣା ଗ୍ରସ୍ତ ବି ହେଉଛନ୍ତି। ଆମେ ବାରମ୍ବାର ତାଙ୍କ ନଜରକୁ ଆଣିଲୁ, ଏଇଦର ତୁମେ ଗାଡ଼ି ଦିଅ, ନାହିଁ ତ ତୁମେ ଏମ୍ପ୍ଲୟିକୁ। ଆଗାମୀ ଦିନକୁ ଯଦି ବର୍ତ୍ତମାନ ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ଓହ୍ଲେଇଛୁ। ଯଦି ସିଏ ତାଙ୍କର ଟାଳଟୁଳ ନୀତି ଏଇଭଳି ଚାଲୁ ରଖନ୍ତି, ତାହେଲେ ଏ ଆନ୍ଦୋଳନ ଏଠୁ ହଟିବନି। ଏଇଠି ଆମେ କେବଳ ଟ୍ରେଲର ଦେଖାଉଛୁ ଆନ୍ଦୋଳନରେ। କାର୍ଯ୍ୟକ୍ରମ ଆମର ବଳ ହେଉଛି ଡିଭିଜନରେ, ସେକ୍ସନରେ, ସବ୍ ଡିଭିଜନରେ, ଡିଭିଜନ ରହୁଛି ଆମ ବଳ, ଯେଉଁଠି ଆମେ ଉପଭୋକ୍ତାଙ୍କ ସାଙ୍ଗରେ କାମ କରୁଛୁ। ଯଦି ଆମେ ତୁମ ଦୁଆର ମୁହଁକୁ ଆସିଛୁ 3 ବର୍ଷ ପରେ, ତୁମେ ଆମ କଥା ଶୁଣିବନି, ତାହେଲେ କୌଣସି ଅଧିକାରୀ ଫିଲ୍ଡକୁ ପଶିପାରିବେନି। କୌଣସି ଅଧିକାରୀ ଫିଲ୍ଡକୁ ପଶିପାରିବେନି। ଯଦି ପଶିଲେ, ଯଦି ଯାହା ପରିସ୍ଥିତି ହେବ, ତା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ।
Division secretary.
ଆପଣ ଇଏ ଯେଉଁ ବାରମ୍ବାର ଆସିକରି ଏଠି ଧାରଣା ଦେଉଛନ୍ତି ଏବଂ ତାର କିଛି ଫଳପ୍ରଦ ହେଉନି, ଆପଣ କ'ଣ କରିବେ ଆଗକୁ? ଆଉ ଆପଣଙ୍କର ଏଇ ଯେଉଁ ଯେତେ ଆପଣ ଅଲ୍ ଓଡ଼ିଶାରେ କାର୍ଯ୍ୟରତ ଭାଇମାନେ କ'ଣ ଚାକିରି ଛାଡ଼ି ଆନ୍ଦୋଳନ କରିବେ?
ଚାକିରି ଛାଡ଼ି ଆନ୍ଦୋଳନ କରିବା କଥା ପ୍ରଥମ ଆପଣଙ୍କୁ ଜଣାଇ ଦେଇଥାଏ, ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା ଜାଣିଥାନ୍ତୁ ଯେ ସମସ୍ତେ ଜାଣିଛନ୍ତି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଲୋକମାନେ 8 ଘଣ୍ଟା ଡ୍ୟୁଟି କରନ୍ତି ଏବଂ ସେବା ଯୋଗାଇ ଦିଅନ୍ତି। କିନ୍ତୁ ଏଇଟା ପୁରା ମିଥ୍ୟା। ଏ ବିଦ୍ୟୁତ ବିଭାଗରେ ଯେତେ କର୍ମଚାରୀ ଅଛନ୍ତି, 24 ଘଣ୍ଟା ନିଜ ପରିବାରକୁ ଛାଡ଼ି ସବୁବେଳେ ସେବା ଆଗ ଯୋଗାନ୍ତି। ଯେବେଠୁ ଟାଟା ଆସିଲା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି। ଯେତେବେଳେ ଦେଖନ୍ତୁ, ଆପଣଙ୍କର କର୍ମଚାରୀମାନେ 1 ତାରିଖ ଦରମା ପାଇବା ବେଳେ ଯେଉଁଠି ଅଫିସରମାନେ ପାଉଛନ୍ତି, କିନ୍ତୁ କର୍ମଚାରୀମାନେ 9 ତାରିଖ 10 ତାରିଖ ଦରମା ହେଇଯାଉଛି। ତାଙ୍କ ଇପିଏଫ୍କୁ କାଟି ଦେଉଛନ୍ତି, ଇଏସ୍ଆଇ ସୁବିଧା ନାହିଁ। ବାରମ୍ବାର ଆମେ ଅଭିଯୋଗ କଲା ପରେ ହେଡ଼ ଅଫିସ୍ ସହିତ ଏ ଅଣ ଓଡ଼ିଆ ଯେଉଁ ବସିଛନ୍ତି, ଏମାନେ ତାଙ୍କ ଦାଦାଗିରି ଚଲେଇ ଚାଲିଛନ୍ତି। ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ ଆଜି।
ଆପଣଙ୍କ କୌଣସି ପ୍ରକାର ମୁଖ୍ୟ ଶାସନ ସଚିବ କିମ୍ବା କୌଣସି ସଚିବ ସ୍ତରରେ ଏଇ ବିଷୟରେ ଆଲୋଚନା କିଛି ହେଲାଣି?
ଆଲୋଚନା ବାରମ୍ବାର ହେଲା ପରେ ବିଫଳ ହେଇଛନ୍ତି। ଏ ଟାଟା କର୍ତ୍ତୃପକ୍ଷ କୌଣସି କଥା ମାନୁନାହାନ୍ତି, କେବଳ ମିଛ ପ୍ରଲୋଭନ ଦେଖାଇ ଚାଲିଛନ୍ତି, ଯେଉଁଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଏବଂ ଆଜି ପରେ ଯଦି କିଛି କାମ ନହେଲା, ଆମେ ଡିଭିଜନ ସ୍ତରରେ, ପ୍ରତିଟି ଡିଭିଜନ ସ୍ତରରେ କାମ ବନ୍ଦ କରିବୁ। କାମ ବନ୍ଦ କଲା ପରେ ଯଦି ନହେଲା, ଟୋଟାଲ ଓଡ଼ିଶା ବନ୍ଦ ହେବ।
ଆପଣ କେତେ ଅଲ୍ ଓଡ଼ିଶାରୁ ଆସୁଛନ୍ତି, ଏଠି ଯୋଗ ଦେଇଛନ୍ତି?
ପାଖାପାଖି ଏଠି 2000ରୁ 3000 ଏବେ ଲୋକ ଅଛନ୍ତି। ଆଉ ଆପଣଙ୍କ ଯେଉଁ ଖରା ତାପମାତ୍ରା ଦେଖୁଛନ୍ତି, ଏ ଭିତରେ ଆଉ ପାଖାପାଖି ଆସୁଛନ୍ତି, ସବୁ ରହିବେ ଏବଂ କଣ୍ଟିନ୍ୟୁ ଚାଲିବ। ଆମର ଧାରଣାଟା କଣ୍ଟିନ୍ୟୁ ଚାଲିବ।
ପାରାଦୀପ ସର୍କଲର କୋଅର୍ଡ଼ିନେଟର ଅଛି, ଅବିକେମ୍ କୋଅର୍ଡ଼ିନେଟର। ଆମର ଆଜି ଅବିକେମ୍ ତରଫରୁ ଏଠି ଧାରଣା ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ମୁଖ୍ୟ ଅଫିସ ନିକଟରେ।
ମେନ୍ କଥା ହେଉଛି, ଆମେ 3 ବର୍ଷ ହେଲା ଟାଟା ପାୱାରକୁ ବହୁତ ରିକ୍ୱେଷ୍ଟ କଲୁ, ତାକୁ ଲିଖିତ ଆକାରରେ ଜଣେଇଲୁ ଯେ କୌଣସି ସ୍ଥିତିରେ ବି ଗୋଟେ ସଲ୍ୟୁସନ୍ ବାହାରୁ। କିନ୍ତୁ ଆଜି ଯେଉଁ ପରିସ୍ଥିତି ଘଟିଛି, ଏ ପାଇଁ ସର୍ବ ଶେଷରେ ଟିପିସିଓଡିଏଲ୍ ହିଁ ଦାୟୀ। ଟିପିସିଓଡିଏଲ୍ ଗୋଟେ ପିଲାମାନଙ୍କୁ 7,000, 8,000, 24 ଘଣ୍ଟା ଆଜ୍ଞା ଖଟଉଛି। 8,000 ଟଙ୍କାରେ ପିଲା 24 ଘଣ୍ଟା ଖଟିବେ କେମିତି? କେମିତି ଖଟିବେ? ଆଙ୍କର ପେଟ ପାଟଣା କିଛି ନାହିଁ, ସ୍ତ୍ରୀ ଛୁଆ କେହି ନାହାନ୍ତି। 24 ଘଣ୍ଟା ଖାଲି କାମ କରିବେ, ଜନତାମାନଙ୍କୁ ଦେବେ।
45 ଡିଗ୍ରୀ, 47 ଡିଗ୍ରୀ ତାପମାତ୍ରା ବି କାମ କରିକିରି ଆପଣଙ୍କ ସରକାର ଶୁଣୁନାହାନ୍ତି। କ'ଣ ଆଗକୁ ରହିବ ଆପଣଙ୍କ କାର୍ଯ୍ୟ?
ଆମେ ଗୋଟେ କର୍ତ୍ତୃପକ୍ଷକୁ, ଟିପିସିଓଡିଏଲ୍ କର୍ତ୍ତୃପକ୍ଷକୁ ସିଧାସଳଖ ଶୁଣେଇ ଦେବାକୁ ଚାହୁଁଛୁ ଯେ ସିଏ ଆମର ପିଲାମାନଙ୍କର ପେଟକୁ ଚାହୁଁ, ପିଲାମାନଙ୍କର ସର୍ବନିମ୍ନ ଦରମା 18,000 ସ୍ଥିର କରୁ। ତାପରେ ତାର ଯେଉଁ ପ୍ରକ୍ରିୟା ଅଛି, ପିଲାମାନଙ୍କୁ ଧୀରେ ଧୀରେ ତାର ନିଜ ସ୍ଥାୟୀ କର୍ମଚାରୀ ରୂପରେ ନେଉ। ଆଉ ଯଦି ଏହାକୁ ସିଏ ନ ଶୁଣେ, ଆଗାମୀ ଦିନରେ ଆମେ ପୁରା ଟିପିସିଓଡିଏଲ୍କୁ ପୁରା ବନ୍ଦ କରିଦେବା ପାଇଁ ସ୍ଥିର କରୁଛୁ।
ସମ୍ବେଦନଶୀଳ ଘଟଣା କ୍ରମରେ ଟାଟା ପାୱାର ଓଡ଼ିଶାର ଚାରିଟାକ ଡିସ୍କମ୍କୁ ଅଧିଗ୍ରହଣ କଲା ପରେ ପ୍ରଥମେ ଟିପିସିଓଡିଏଲ୍ରେ ଯେତେବେଳେ କରୋନା ଚାଲିଥିଲା, ସେହି ସମୟରେ ଅଧିଗ୍ରହଣ କରିଥିଲେ। 3 ବର୍ଷ ଭିତରେ ଏମାନେ ଆଜ୍ଞା ସବୁ ଉପରିସ୍ଥ କର୍ମଚାରୀ ଲକ୍ଷ ଲକ୍ଷ ଦରମା ନେଇକି ରହିଛନ୍ତି, ବହୁତ ଆପଏଣ୍ଟମେଣ୍ଟ କରିଛନ୍ତି। କିନ୍ତୁ ତଳ ସ୍ତରରେ ଯେଉଁମାନେ କ୍ଷେତ୍ରରେ କାମ କରିବେ, ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଲୋକଙ୍କ ଘରେ ଲାଇନ୍ ପହଞ୍ଚାଇବେ, ତାଙ୍କର ଫ୍ୟୁଜ୍ କଲ୍ କରିବେ, ତାଙ୍କୁ ସେବା ଯୋଗାଇବେ, ସେ କ୍ଷେତ୍ରରେ ଗୋଟିଏ ବି ନିଯୁକ୍ତି ଏମାନେ ଦେଉନାହାନ୍ତି। କିନ୍ତୁ ଓଲଟା ମିଡ଼ିଆ ମାଧ୍ୟମରେ ତଳେ ସ୍କ୍ରୋଲରେ ଚୁପ୍ କି ଲେଖି ଦେଉଛନ୍ତି ଯେ ଆମେ 7,000 କର୍ମଚାରୀ 24 ଘଣ୍ଟା ପାଇଁ ନିୟୋଜିତ କରିଛୁ। କିନ୍ତୁ ଆଜ୍ଞା ଗୋଟେ ଲୋକ ବି ସେମାନେ 24 ଘଣ୍ଟା ପାଇଁ ଆଜି ପର୍ଯ୍ୟନ୍ତ ନିୟୋଜିତ କରିନାହାନ୍ତି। ତଳେ ବହୁତ ଲୋକ କମ୍, ଟ୍ରାନ୍ସଫର୍ମର ପଡ଼ିଲେ ଟ୍ରାନ୍ସଫର୍ମର ନାହିଁ, ଯେଉଁ ପୋଲ୍ ଯେଉଁ ମ୍ୟାଟେରିଆଲ୍ ଆଣୁଛନ୍ତି ଅତି ନିକୃଷ୍ଟ ଧରଣର। ଏବଂ ତାହା ଆପଣମାନେ ଦେଖିଥିବେ, କଟକରେ ଯେଉଁ କାଳବୈଶାଖୀ ହେଲା, ସବୁ ପୋଲ୍ ଟାଟା ପାୱାର କିଣିଥିବା ପୋଲ୍ ସବୁ ବଙ୍କା ହେଇଗଲା ଆଜ୍ଞା। କିନ୍ତୁ ଏମାନେ କମ୍ପ୍ୟୁଟର ଟେକ୍ନୋଲୋଜି ନାଁରେ କରେଣ୍ଟଟାକୁ ବହୁତ ସମୟ କାଟିକି ରଖିବାକୁ ବାଧ୍ୟ କରୁଛନ୍ତି, ଯାହାଦ୍ୱାରା କି ତଳ ସ୍ତରର କର୍ମଚାରୀମାନେ ରୋଷର ଶିକାର ହେଉଛନ୍ତି। ଚୁପ୍ କି ଯାଇକି ଲୋକଙ୍କ ଘରେ ଫାଇନ୍ କରିଦେଇକି ପଳେଇ ଯାଉଛନ୍ତି। ତଳେ ଯେଉଁ ଲାଇନମ୍ୟାନ୍ ହେଲ୍ପର ରହିଲେ ସେମାନେ ମାଡ଼ ଖାଉଛନ୍ତି। ତେଣୁ ଆମେ ଟାଟା ପାୱାରର ଏ ପ୍ରକାର ଯେଉଁ ଓଡ଼ିଶା ଜନସାଧାରଣଙ୍କୁ ଲୁଟିବା, କର୍ମଚାରୀମାନଙ୍କୁ ଲୁଟିବା ନୀତିକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଏ ଧାରଣା କଣ୍ଟିନ୍ୟୁ ରହିବ। ଯଦି ଟାଟା ପାୱାର ଏବଂ ଏ କ୍ଷେତ୍ରରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ, ତଳ ସ୍ତରରେ ଲୋକ ନିଯୁକ୍ତି କରିବାର ଯଦି କୌଣସି ଷ୍ଟେପ୍ ନ ନେଲା, ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ ଯେ କିଛି ଅଧିକାରୀ ଓଇଆର୍ସିରୁ ଚାରିଟାକ ଡିସ୍କମ୍କୁ ନିଯୁକ୍ତି କରିଛନ୍ତି ଆଙ୍କ କାର୍ଯ୍ୟ ଦେଖିବାକୁ। ଖାଲି ଅଧିକାରୀ ନିଯୁକ୍ତି ନୁହେଁ ଆଜ୍ଞା, ଅଡ଼ିଟ୍ କରିକି ଏମାନଙ୍କୁ ପୁରା ଧରିଲେ ଯାଇକି ଯେଉଁ ଆଗାମୀ ଦିନରେ ତାରିଫ ବଢ଼ିବାକୁ ଯାଉଛି, ସେଇଟା ମଧ୍ୟ ରୋକ ଲଗାଇ ପାରିବେ। କାରଣ ଏମାନେ ଯେଉଁ ପ୍ରକାରର ହିସାବ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଏମାନେ କେବଳ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କର୍ମଚାରୀ ନିଯୁକ୍ତି ନୁହେଁ। କେବଳ କଣ୍ଟ୍ରାକ୍ଟରମାନଙ୍କ ଉପରେ ଭରସା କରିକି ଲୋକମାନଙ୍କୁ ଲୁଟିବା, କର୍ମଚାରୀକୁ ଡରାଇବା ଧମକେଇବା ନୀତି ଯେଉଁ ଆପଣେଇଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ବିରୋଧ କରୁଛୁ।
ଆଗରୁ ଆପଣ
ଦେଖାଯାଉଛି ବିଭିନ୍ନ ସମୟରେ ଆପଣଙ୍କର ଦାବି ରଖୁଛନ୍ତି, ଆପଣ ମଧ୍ୟ ଆପୋଷ ବୁଝାମଣା ଆଲୋଚନା ହେଉଛି, କିନ୍ତୁ ଆଲୋଚନାର ସୁଫଳ ମଧ୍ୟ ଆପଣଙ୍କୁ କିଛି ମିଳୁନି।
ମିଳୁନି।
ଯଦି ସେଇ ଦାବି ଗୁଡ଼ିକ ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା କରିବେ ବୋଲି ଚିନ୍ତା କରୁଛନ୍ତି?
ଆଜ୍ଞା, ଦୀର୍ଘ 3 ବର୍ଷ ଧରି ଆମେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଆଫିଲିଏଟ୍ ଟୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଜ୍ଞା 3 ବର୍ଷ ଧରି ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିକି ଆସିଥିଲୁ। କିନ୍ତୁ 3 ବର୍ଷ ପରେ ଆମେ ଦେଖିଲୁ, ଦୀର୍ଘ 3 ବର୍ଷ ହେଲା ଗୋଟିଏ ବି ତଳ ସ୍ତରରେ ନିଯୁକ୍ତି କରୁନାହାନ୍ତି। କେବଳ ଇଏ ଉପରିସ୍ଥ କର୍ମଚାରୀ ନିଯୁକ୍ତି କରୁଛନ୍ତି। ବିଭିନ୍ନ ପ୍ରକାର କମ୍ପ୍ୟୁଟରୀକରଣ କରିକି ଆମେ 24 ଘଣ୍ଟା ଲାଇନ୍ ଦେବୁ କହିକି ଗୋଟେ ବାହାସ୍ଫୋଟ ମାରୁଛନ୍ତି, ଯେଉଁଟା ଆଗାମୀ ଦିନରେ ଆଜ୍ଞା ଓଡ଼ିଶା ଅନ୍ଧକାରକୁ ପଳାଇବ। ଯେଉଁ ଦିଲ୍ଲୀର ଉଦାହରଣ ଦେଉଛନ୍ତି ଆଜ୍ଞା, ଓଡ଼ିଶା ଦିଲ୍ଲୀ ନୁହେଁ, ଓଡ଼ିଶା ହେଉଛି ଓଡ଼ିଶା। ଏଠି ଗରିବ ଲୋକ, ଏଠି ନାଳ ଜଙ୍ଗଲ ପାହାଡ଼ ପର୍ବତ ଘେରା ଓଡ଼ିଶା। ଏଠି ଦିଲ୍ଲୀ ଭଳିଆ କେବେ ବି ହେଇପାରିବନି। ଇଏ ଭୁବନେଶ୍ୱରଟା ହେଇପାରେ, କିନ୍ତୁ ଅଲଗା ଜାଗାରେ କେବେ ବି ହେଇପାରିବନି। ତେଣୁ ଏଇ ଯେଉଁ ସ୍ୱପ୍ନ ଲୋକଙ୍କୁ ଦେଖାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ତେଣୁ ସ୍ୱପ୍ନର ପୁଣି ସାକାର କରିବାର ଅଛି। ଆମେ ଏତେ ସମୟ ଅପେକ୍ଷା କଲା ପରେ ବି କିଛି ଆଙ୍କର ଏଇ ଯେଉଁ ଅଧିକାରୀମାନେ କେବଳ ଦିଲ୍ଲୀ ଉଦାହରଣ ଛଡ଼ା ଆଙ୍କର ଆଉ କିଛି ଉଦାହରଣ ନାହିଁ। ତେଣୁ ସେ ପ୍ରକାର ଗୋଟେ ସ୍ୱପ୍ନର ପ୍ରହେଳିକା ନେଇକି ଆଉ କର୍ମଚାରୀମାନେ ଚୁପ୍ ରହିବେ ନାହିଁ। ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନିଶ୍ଚିତ ରୂପରେ ହେବ।